ସାହାରା ଇଣ୍ଡିଆ କାର୍ଯ୍ୟାଳୟରେ ତାଲା ପକାଇଲେ ନିବେଶକାରୀ। ସାହାରା ଇଣ୍ଡିଆର ଭୁବନେଶ୍ୱର ସ୍ଥିତ ୟୁନିଟ୍ 3 ଶାଖା ଅଫିସକୁ ଜମାକାରୀମାନେ ତାଲା ପକାଇ ବସିଥିବା ନଜରକୁ ଆସିଛି। ଆଉ କିଛି ଜମାକାରୀ ଅଭିଯୋଗ କରୁଛନ୍ତି, ତାଙ୍କ ପାଖରେ ଜମାର ବଣ୍ଡ ଥାଉ ଥାଉ ସେମାନେ ଜମା ଅର୍ଥ ଫେରସ୍ତ ନେଇଯାଇଥିବା ବୋଲି ସାହାରା କର୍ମଚାରୀ କହିଛନ୍ତି। ଜମାକାରୀ କୁନି ମହାପାତ୍ରଙ୍କ ଅଭିଯୋଗ ବାରମ୍ବାର ହେଉଥିଲେ ବି ଶାଖା ମ୍ୟାନେଜର ରଖୁନଥିଲେ। ଏହି ଅଭିଯୋଗ ଆଇଏଚ୍ଆର୍ସି ପାଖକୁ ନେଇ ଆସିଥିଲେ। ଏହାକୁ ନେଇ ଆଇଏଚ୍ଆର୍ସି ଓଡ଼ିଶା ମୁଖ୍ୟ ଡକ୍ଟର ଶିବସୁନ୍ଦର ସ୍ୱାଇଁ, ରାଜ୍ୟ ଯୁଗ୍ମ ନିର୍ଦ୍ଦେଶକ ଇଞ୍ଜିନିୟର ଶଶାଙ୍କ ଶେଖର ପଣ୍ଡା, ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ନାରାୟଣ ସାହୁ ପ୍ରମୁଖ ଅଭିଯୋଗକାରୀଙ୍କୁ ନେଇ ଶାଖା ମ୍ୟାନେଜରଙ୍କୁ ଦେଖା କରିବା ପରେ ସେ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ମ୍ୟାନେଜର ଏହାକୁ ଗ୍ରହଣ କରି ଏହା ଉପରେ ଯଥାଶୀଘ୍ର ବିହିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଏ ପ୍ରତିଶ୍ରୁତି କେବେ ପାଳନ ହେଉଛି। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଆସୁଛନ୍ତି ନା ଟାଇମ୍ ପୁରିଯାଇଛି, ପ୍ଲସ୍ ଯେଉଁ କେସ୍ ଫେସ୍ ଚାଲିଛି ବୋଲି ଲେଟ୍ ହେଉଛି। ବର୍ତ୍ତମାନ ଦିଲ୍ଲୀ ହାଇକୋର୍ଟରୁ ଅର୍ଡ଼ର କରିଛି ଯେ ଆଗ ପେମେଣ୍ଟ ଷ୍ଟାର୍ଟ କର ବୋଲି ହେଡ଼କ୍ୱାର୍ଟର ସିଆର୍ସିଏସ୍କୁ। ସିଆର୍ସିଏସ୍ ବର୍ତ୍ତମାନ ତାର ଦାୟିତ୍ୱ ନେଇଛନ୍ତି। ଦିଲ୍ଲୀ ହାଇକୋର୍ଟ ଅର୍ଡ଼ର ଅନୁସାରେ ତାକୁ ଆସିଲେ ପେମେଣ୍ଟ ଲୋକମାନଙ୍କୁ କରିବେ, ଏହା କହିକି ଲୋକମାନଙ୍କୁ ବୁଝାଉଛୁ। ଟାଇମ୍ ପୁରିଯାଇଛି, ଟାଇମ୍ରେ ପାଉନାହାନ୍ତି, ଆମର ଆସୁଛନ୍ତି କହୁଛନ୍ତି। ବର୍ତ୍ତମାନ ପେମେଣ୍ଟ ଆସିବା ଆରମ୍ଭ ହେଲେ ଆମେ କହିକି ଡାକିକି କରିବା ବ୍ୟବସ୍ଥା ବି କରିବୁ।
ନିବେଦିତା। ମୋର 10 ଲକ୍ଷ ଟଙ୍କା ଅଛି। ଦଶ ମାନେ 20ରୁ ମୋର ଡ୍ୟୁ ପଡ଼ିଲାଣି।
କେବେ ଆରମ୍ଭ କରିଥିଲେ ଆପଣ?
8 ବର୍ଷ ହେଇଗଲାଣି। ଯେବେ ବି ମାନେ ମୁଁ ତାଙ୍କୁ ମାଗୁଛି କି ମୋର ଦରକାର, କିନ୍ତୁ ବର୍ତ୍ତମାନ ଆଗକୁ ମୋର ଦରକାର ଝିଅର ଆଡ଼ମିସନ୍ ପାଇଁ। ମୁଁ ଆସିକି କହିଲା ପରେ ମୋତେ କହିଲେ, ହଉ ଠିକ୍ ଅଛି, ତୁମେ ସିରିଏଲ୍ କରିଦିଅ, ସିରିଏଲ୍ କଲା ପରେ ଆସିବ। ସିରିଏଲ୍ କଲିନି, ଦେଢ଼ ବର୍ଷ ହେଇଗଲାଣି। ତା ବାଦ ବି ମୋର ପଇସା ଆସିବାକୁ ନାହିଁ। ତେଣୁକରି ମୁଁ ମୋ ଏଜେଣ୍ଟକୁ ଟାଣିକି ଆଣିଛି, ସେ ଆଜି ତାଲା ପକେଇଛି।
ହଁ।
ଆଉ ଆମ ଘରେ ଯିଏ ପଇସା ମାଗିଲେ ବୋଲେ ଭାଉଜ ଆଉ ପଇସା ଦିଅ, ପଇସା দিলে এই পয়সা 50,000 বাঁধলে লক্ষ্যে উঠিবে। ফের କହିଲେ 10,000 ବାନ୍ଧ, 20,000 ହବ। ଏମିତି করে ଆମ ଘରେ ଆମ ଘଇତା ছিলনি, ପୁଅ ଥିଲନି, আমার কাইদি যে পয়সা নিয়ে এসে এবার 5 বছর 6 বছর হয়ে গেলে পয়সা দেউনি, আমাকে মাসে মাসে খেলাউছি।
ଏବେ କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା আমাকে পয়সা ଦଉନି ବୋଲି ଆଇଛି ଆଉ।
କେତେ ମାସ ହେଲାଣି ରଖିଲେଣି ଆପଣ ପଇସା?
আমার বছর 6 বছর ହେଇଗଲା।
6 ବର୍ଷ। କେତେ ବର୍ଷ ରଖିବା ପାଇଁ କହିଥିଲେ?
5 ବର୍ଷର।
5 ବର୍ଷ।
ହଁ।
ଏବେ ଆସିକି କ'ଣ ଆଲୋଚନା ହେଲା କି ନାହିଁ?
ନାଇଁ, କିଛି ଆଲୋଚନା କରୁନି। ବୋଲେ ସାର୍ ଆସୁନି, ଆଉ କ'ଣ କରିବୁ, ଏମିତି କରି ବୋଲେ ସାର୍ ଆସୁନି, କ'ଣ କରିବୁ, ଏଇ କଥା କହୁଛି ଆଉ।
କଣ କହୁଛନ୍ତି? କଣ କହୁଛନ୍ତି?
ହଁ।